27-5-2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଯଦି ତୁମେ ବାବାଙ୍କ ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରିବ, ତେବେ ସେହି ଭୋଜନକୁ ଗ୍ରହଣ କରୁଥିବା ଆତ୍ମାମାନଙ୍କର ହୃଦୟ ମଧ୍ୟ ଶୁଦ୍ଧ ହୋଇଯିବ। ତୁମ ବ୍ରାହ୍ମଣମାନଙ୍କର ଭୋଜନ ବହୁତ ଶୁଦ୍ଧ ହେବା ଦରକାର। ଆଜିର ପ୍ରଶ୍ନଟି ହେଲା, ସତ୍ୟଯୁଗରେ ତୁମ ଦୁଆରରୁ କେବେ ବି କାଳ ଆସିବ ନାହିଁ କାହିଁକି ନା? ଉତ୍ତରଟି ହେଲା, କାହିଁକି ନା ଏହି ସଙ୍ଗମ ଯୁଗରେ ତୁମେ ପିଲାମାନେ ବାବାଙ୍କ ଦ୍ୱାରା ବଞ୍ଚିଥାଉ ଥାଉ ମରିବା ଶିଖି ଯାଉଛ। ଯେଉଁମାନେ ବର୍ତ୍ତମାନ ବଞ୍ଚିଥାଉ ଥାଉ ମରିବାର ଅଭ୍ୟାସ କରୁଛନ୍ତି, ତାଙ୍କ ଆଗକୁ କେବେ ବି କାଳ ଆସିପାରିବ ନାହିଁ। ତୁମେମାନେ ଏଠାକୁ ବଞ୍ଚିଥାଉ ଥାଉ ମରିବା ଶିଖିବା ପାଇଁ ଆସୁଛ। ସତ୍ୟଯୁଗ ହେଲା ଅମର ଲୋକ, ସେଠାରେ କାଳ କାଳକୁ ଖାଇନଥାଏ। ରାବଣ ରାଜ୍ୟ ହେଉଛି ମୃତ୍ୟୁଲୋକ, ସେଥିପାଇଁ ଏଠାରେ ସମସ୍ତଙ୍କର ଅକାଳ ମୃତ୍ୟୁ ହୋଇ ଚାଲିଛି। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ପ୍ରଦର୍ଶନୀ ଚିତ୍ର ଦେଖି ଆସୁଛନ୍ତି, ତେଣୁ ବୁଦ୍ଧିରେ ସେହି କଥା ହିଁ ମନେ ରହିବା ଦରକାର। ଆମେ ଶୁଦ୍ଧ ଥିଲୁ, କିଭଳି ଏ ବ୍ରାହ୍ମଣ ହୋଇଛୁ, ପୁଣି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଦେବତା ହେବୁ। ଏହି ସଙ୍ଗମ ଯୁଗରେ ମଡେଲ ପ୍ରଦର୍ଶନୀରେ ରଖିବା ଉଚିତ। ଏହା ହେଉଛି କଳିଯୁଗ ଏବଂ ସତ୍ୟଯୁଗର ମଝି ସମୟ, ଯାହାକୁ ସଙ୍ଗମ ଯୁଗ କୁହାଯାଉଛି। ତେଣୁ ମଝିରେ ସଙ୍ଗମ ଯୁଗର ମଡେଲ ରହିବା ଦରକାର ଏବଂ ସେହି ମଡେଲରେ 15ରୁ 20 ଜଣ ଶ୍ୱେତବସ୍ତ୍ରଧାରୀ ତପସ୍ୟାରେ ରହିବା ଉଚିତ। ଯେପରି ସୂର୍ଯ୍ୟବଂଶୀ ଲକ୍ଷ୍ମୀନାରାୟଣଙ୍କର ଚିତ୍ର ଦେଖାଉଛନ୍ତି, ସେହିଭଳି ଚନ୍ଦ୍ରବଂଶୀ ରାମସୀତାଙ୍କର ଚିତ୍ର ମଧ୍ୟ ଦେଖାଇବା ଦରକାର। ଏଭଳି ମଡେଲ ତିଆରି କରିବା ଉଚିତ, ଯେପରି ମନୁଷ୍ୟମାନେ ବୁଝିଯିବେ ଯେ ଏହିମାନେ ହିଁ ତପସ୍ୟା କରି ଏହିପରି ଶ୍ରେଷ୍ଠ ହେଉଛନ୍ତି। ଯେପରି ତୁମର ପ୍ରାଥମିକ ଅବସ୍ଥାର ଚିତ୍ର ମଧ୍ୟ ରହିଛି, ସାଧାରଣ ରୂପରେ ତପସ୍ୟା କରିବା ଏବଂ ଭବିଷ୍ୟତ ରାଜ୍ୟ ପଦାଧିକାରୀ ସ୍ୱରୂପର, ସେହିପରି ଏହି ଚିତ୍ରକୁ ମଧ୍ୟ ତିଆରି କରିବାକୁ ହେବ। ତେବେ ତୁମେମାନେ ବୁଝିପାରିବ ଯେ ଏହିମାନେ ହିଁ ସେହିଭଳି ଦେବତା ହେଉଛନ୍ତି। ତେବେ ଏହି ଚିତ୍ର ମଧ୍ୟ ସଠିକ୍ ଭାବରେ ତିଆରି କରିବାକୁ ପଡ଼ିବ। ଆମେ ବ୍ରହ୍ମା କୁମାର କୁମାରୀମାନେ ରାଜଯୋଗ ଶିଖି ଏହିଭଳି ହେଉଛୁ, ତେଣୁ ସଙ୍ଗମ ଯୁଗ ମଧ୍ୟ ନିଶ୍ଚିତ ଭାବରେ ଦର୍ଶାଇବାକୁ ପଡ଼ିବ। ତମେମାନେ ଦେଖିକରି ଆସୁଛ, ତେଣୁ ସାରା ଦିନ ଏହି ଜ୍ଞାନ ତୁମର ବୁଦ୍ଧିରେ ରହିବା ଉଚିତ। ତେବେ ଯାଇ ତୁମେ ନିଜକୁ ଜ୍ଞାନ ସଂସାରର ସାଗରର ସନ୍ତାନ, ମାଷ୍ଟର ଜ୍ଞାନ ସାଗର ବୋଲି କହିପାରିବା। ଯଦି ଜ୍ଞାନ ହିଁ ବୁଦ୍ଧିରେ ରହିବ ନାହିଁ, ତେବେ କ'ଣ ଜ୍ଞାନର ସାଗର ବୋଲି କୁହାଯିବ? ଯଦି ସାରା ଦିନ ବୁଦ୍ଧିରେ ଏହି କଥାର ମନ୍ଥନ ଚାଲିବ, ତେବେ ବନ୍ଧନ ମଧ୍ୟ କଟି ଚାଲିବ। ଆମେ ଏବେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବୁ। ଯଦି ଭଲ ଭାବରେ ପୁରୁଷାର୍ଥ ନ କରିବ, ତେବେ କ୍ଷତ୍ରିୟ କୂଳକୁ ଚାଲିଯିବୁ। ତମେମାନେ ବୈକୁଣ୍ଠକୁ ମଧ୍ୟ ଯାଇପାରିବ ନାହିଁ। ମୁଖ୍ୟ କଥା ହେଉଛି ହିଁ ବୈକୁଣ୍ଠ। ସତ୍ୟଯୁଗକୁ ହିଁ ବିଶ୍ୱର ଆଶ୍ଚର୍ଯ୍ୟ ବୋଲି କୁହାଯାଇଥାଏ। ସେଥିପାଇଁ ପୁରୁଷାର୍ଥ କରିବାକୁ ହେବ। ତୁମର ଉଭୟ ଚିତ୍ର ରହିବା ଦରକାର, ରଙ୍ଗୀନ ପୋଷାକ ଏବଂ ଅଳଙ୍କାର ଆଦିରେ ସଜା ହୋଇଥିବା ଚିତ୍ର ଏବଂ ତପସ୍ୟାର ଚିତ୍ର। ତେବେ ମନୁଷ୍ୟମାନେ ବୁଝିଯିବେ ଯେ ଏଇ ହିଁ ସୂକ୍ଷ୍ମ ଲୋକରେ ବସିଛନ୍ତି। ପୋଷାକ ତ ପରିବର୍ତ୍ତନ କରିପାରିବେ, କିନ୍ତୁ ଚେହେରା ତ ପରିବର୍ତ୍ତନ କରି ବଦଳାଇ ପାରିବେ ନାହିଁ। ତାହେଲେ ଅପବିତ୍ର ପ୍ରବୃତ୍ତି ମାର୍ଗ ଏବଂ ଏହା ହେଉଛି ପବିତ୍ର ପ୍ରବୃତ୍ତି ମାର୍ଗ। ଏହାଦ୍ୱାରା ବୁଝାଯିବ ଯେ ଏମାନେ ସ୍ଥାପନ କରୁଛନ୍ତି, ଏହିମାନେ ହିଁ ପୁଣି ସେହିଭଳି ହେଉଛନ୍ତି। ଯିଏ ପରିଶ୍ରମ କରିବେ ସିଏ ପାଇବେ। ଦିନ ଆସିବ ଅନେକ ଆତ୍ମା ବ୍ରାହ୍ମଣ ହେବେ। ବର୍ତ୍ତମାନ ତୁମର ସଂଖ୍ୟା କମ୍ ଅଛି, ଦିନକୁ ଦିନ ବୃଦ୍ଧି ହୋଇ ଚାଲିବ। ସାରା ସୃଷ୍ଟିଚକ୍ର କିପରି ଘୁରୁଛି, ତମେମାନେ ବୁଦ୍ଧିରେ ଅଛି ଆମେ ତପସ୍ୟା କରୁଛୁ, ପୁଣି ଏହିଭଳି ହେବୁ। ଏହାକୁ ହିଁ କୁହାଯାଉଛି ସ୍ୱଦର୍ଶନ ଚକ୍ରଧାରୀ ହୋଇ ବସିବା। କାହିଁକି ନା ବୁଦ୍ଧିରେ ତ ସମସ୍ତେ ଜ୍ଞାନ ରହିଛି ନା, ଆମେ କ'ଣ ଥିଲୁ, ଏବେ କ'ଣ ହେଇଛୁ। ଛାତ୍ରମାନେ ଶିକ୍ଷକଙ୍କୁ ତ ନିଶ୍ଚିତ ଭାବରେ ମନେ ପକାଉଛନ୍ତି, ସେହିଭଳି ତୁମକୁ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। ଯୋଗର ଯାତ୍ରା ଦ୍ୱାରା ହିଁ ପାପ କଟିଯାଏ। ଆତ୍ମା ପବିତ୍ର ହୋଇଗଲେ ଶରୀର ମଧ୍ୟ ପବିତ୍ର ହୋଇଥାଏ। ଯେଉଁମାନେ ଶୂଦ୍ରରୁ ବ୍ରାହ୍ମଣ ହେଉଛନ୍ତି, ସେହିମାନେ ହିଁ ପୁଣି ଦେବତା ହେବେ। ତେଣୁ ଏହାର ଯେତେ ବଡ଼ ମଡେଲ ହେବ ସେତେ ଭଲ, କାହିଁକି ନା ଲେଖିବାକୁ ମଧ୍ୟ ହେବ। ଏମାନେ ପୁରୁଷୋତ୍ତମ ପଦକୁ ପ୍ରାପ୍ତ କରୁଥିବା ସଙ୍ଗମ ଯୋଗୀ ବ୍ରାହ୍ମଣ। ଏବେ ବାବା ତୁମକୁ ପାଠ ପଢ଼ାଉଛନ୍ତି। ଉପରେ ଶିବ ବାବାଙ୍କର ଚିତ୍ର ମଧ୍ୟ ଅଛି, ଯିଏକି ତୁମକୁ ପାଠ ପଢ଼ାଉଛନ୍ତି। ତୁମେ ଏହିଭଳି ହେଉଛ। ଏହି ବ୍ରହ୍ମା ମଧ୍ୟ ତୁମ ସାଥିରେ ଅଛନ୍ତି। ଇଏ ମଧ୍ୟ ଶ୍ୱେତ ବସ୍ତ୍ରଧାରୀ ଛାତ୍ର ଅଟନ୍ତି। ମନୁଷ୍ୟମାନେ ତ ରାଜା ରାମରାଜ୍ୟକୁ ମଧ୍ୟ ମାନୁନାହାନ୍ତି। ଯଦିଓ ଗାୟନ ମଧ୍ୟ ରହିଛି ରାମ ରାଜା, ରାଜା ରାମ। ସତ୍ୟଯୁଗରେ ତ ଧର୍ମ ଭିତ୍ତିକ ରାଜ୍ୟ ହିଁ ହେବ, କାହିଁକି ବାକି ତ୍ରେତାରେ କ୍ଷତ୍ରିୟମାନେ ଗ୍ଲାନି କରିଦେଉଛନ୍ତି, ସୂର୍ଯ୍ୟବଂଶୀମାନଙ୍କର ଗ୍ଲାନି କରିନାହାନ୍ତି। ତେଣୁ ଏକଥା ମଧ୍ୟ ଦେଖିବାକୁ ପଡ଼ିବ। ରାମ ରାଜା ରାମ ପ୍ରଜା ଧର୍ମର ଉପକାର ଅଟେ। ତାହା ମଧ୍ୟ ସ୍ୱର୍ଗ ସମାନ ଅଟେ, କାହିଁକି ନା ସେଠାରେ 14 କଳା ରହିଛି ନା। ସେଠାରେ ଏହିଭଳି ଗ୍ଲାନିର କୌଣସି କଥା ରହିବ ନାହିଁ। ତେଣୁ ସେମାନଙ୍କୁ ସ୍ପଷ୍ଟ କରିଦିଅ ଯେ ଆମେ କ'ଣ ହେବାକୁ ଯାଉଛୁ। ଆମେ ନିଜ ପାଇଁ ନିଜର ସ୍ୱରାଜ୍ୟ ସ୍ଥାପନ କରୁଛୁ। ସମସ୍ତେ ଇଚ୍ଛା କରୁଛନ୍ତି ବିଶ୍ୱର ଶାନ୍ତିର ଏକମାତ୍ର ସ୍ୱରାଜ୍ୟ ହେଉଛୁ। ସେହି ସ୍ୱରାଜ୍ୟ ଆମେ ସ୍ଥାପନ କରୁଛୁ। ପ୍ରଦର୍ଶନୀ ଆଦି ଦେଖିଲେ ବିଚାର ଚାଲିଥାଏ। ତୁମେ ପିଲାମାନେ ଘରକୁ ଗଲେ ଏସବୁ କଥାକୁ ଭୁଲିଯିବ। ବାସ୍ତବରେ ଏସବୁ କଥା ବୁଦ୍ଧିରେ ଉଚିବା ରହିବା ଉଚିତ। ଏପରି ନୁହେଁ ଯେ ପ୍ରଦର୍ଶନୀରୁ ବାହାରକୁ ଗଲେ ଏବଂ ସବୁକିଛି ଭୁଲିଗଲ। ଭଲ ଭଲ ସନ୍ତାନମାନ ଯେଉଁମାନେ କି ପୁରୁଷାର୍ଥ କରୁଛନ୍ତି, ତାଙ୍କର ବୁଦ୍ଧିରେ ରହିବା ଦରକାର। ଏହି ବାବାଙ୍କ ବୁଦ୍ଧିରେ ସର୍ବଦା ଜ୍ଞାନର ଚିନ୍ତନ ଚାଲୁଛି। ବୁଦ୍ଧିରେ ସମସ୍ତ ଜ୍ଞାନ ରହିଲେ ବାବାଙ୍କର ସ୍ମୃତି ମଧ୍ୟ ରହିବ ଏବଂ ଉନ୍ନତି ମଧ୍ୟ ହୋଇଚାଲିବ। ଯଦି ସ୍ୱତଃ ପ୍ରଧାନ ନ ହେବ ତେବେ ସତ୍ୟକୁ ଯାଇପାରିବ ନାହିଁ। ସେଥିପାଇଁ ନିଜକୁ ଯୋଗର ଯାତ୍ରାରେ ପକ୍କା କରିବାକୁ ହେବ। ତୁମେମାନେ ହେଉଛ ରାଜଯୋଗୀ। ତୁମର ବଡ଼ ବଡ଼ ଜଟା ଅର୍ଥାତ୍ ବେଣୀ ଅଛି, କାରଣ ସବୁ ମହିମା ହେଉଛି ତୁମର ମାତାମାନଙ୍କର। ତୁମର ତ ସ୍ୱାଭାବିକ ଭାବେ ଜଟା ଅର୍ଥାତ୍ ବେଣୀ ଅଛି। ରାଜଯୋଗୀ ଏବଂ ରାଜଯୋଗିନୀମାନେ ଏହା ସ୍ୱାଭାବିକ ତପସ୍ୟାର ରୂପ ଦେଖାଉଛନ୍ତି। ଏସବୁ ହେଲା ବୁଝିବାର କଥା। ବାବା କହୁଛନ୍ତି, ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଆତ୍ମା ମନେ କର। ବାକି ସବୁ ଦେହର ସମ୍ବନ୍ଧ ଆଦିକୁ ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଅ। ସିଏ ତୁମକୁ ବହୁତ ଧନବାନ କରୁଛନ୍ତି। ତେଣୁ ତୁମେମାନେ ବଞ୍ଚି ଥାଉ ଥାଉ ଆଉ ମରିଯାଅ। ବାବା ଆସି ତୁମକୁ ବଞ୍ଚି ଥାଉ ଥାଉ ଆଉ ମରିବା ଶିଖାଉଛନ୍ତି। ବାବା କହୁଛନ୍ତି, ମୁଁ କାଳ ମାନଙ୍କର କାଳ ତୁମକୁ ଏଭଳି ମରିବା ଶିଖାଉଛି, ଯାହାଦ୍ୱାରା ତୁମ ପାଖକୁ କେବେ କାଳ ଆସିପାରିବ ନାହିଁ। ସେଠାରେ ତ ରାବଣ ରାଜ୍ୟ ହିଁ ନାହିଁ। ସତ୍ୟଯୁଗରେ କେହି କାଳର ଅଧୀନ ହୋଇପାରିବ ନାହିଁ। ସେଥିପାଇଁ ତାକୁ ଅମରପୁରୀ କୁହାଯାଉଛି। ବାବା ତୁମକୁ ଅମରପୁରୀର ମାଲିକ କରୁଛନ୍ତି। ଏହା ହେଉଛି ମୃତ୍ୟୁଲୋକ ଏବଂ ଅମରପୁରୀ। ଏହା ରାଜଯୋଗ ଅଟେ। ତୁମେ ଲେଖିଦିଅ ଯେ ଏଠାରେ ପୁନଃ ପ୍ରାଚୀନ ଭାରତର ରାଜଯୋଗର ଶିକ୍ଷା ଦିଆଯାଉଛି। ଯେଉଁମାନେ ପ୍ରଦର୍ଶନୀ ଆଦି ଦେଖୁଛନ୍ତି, ସେମାନଙ୍କର ବିଚାର ଆସିବା ଦରକାର ଯେ ଏହି ଚିତ୍ରରେ ଆଉ କ'ଣ ନୂତନତ୍ୱ ଆଣିବା ଦରକାର, ଯାହାଦ୍ୱାରା ମନୁଷ୍ୟମାନେ ତ ଭଲ ଭାବରେ ବୁଝିପାରିବେ। ବାସ୍ତବରେ ଏହାକୁ ବହୁତ ଭଲ ଭାବରେ ବୁଝାଇବା ଦରକାର। ଯଥା ରାଜାରାଣୀ ତଥା ପ୍ରଜା ତ ଏଥିରେ ଆସିଯାଉଛନ୍ତି। ବାବା କେତେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ମୁଖ୍ୟତଃ ଏହି ଅଭ୍ୟାସ ପ୍ରତି ହିଁ ଜୋର ଦେବା ଉଚିତ। ବିଶ୍ୱରେ ପବିତ୍ରତା, ସୁଖ, ଶାନ୍ତି କିପରି ସ୍ଥାପନ ହେଉଛି ଆସି ବୁଝାଅ। ତୁମେମାନେ ଏସବୁ ନିଜ ପାଇଁ ହିଁ କରୁଛ। ତୁମେ ଯେତେ ପରିଶ୍ରମ କରିବ, ତୁମକୁ ସେତେ ଶ୍ରେଷ୍ଠ ପଦ ମିଳିବ। କିନ୍ତୁ ଏଥିରେ ସନ୍ତାନମାନେ କ୍ରମାନୁସାରେ ରହିଥାନ୍ତି। ଏକଥା ମଧ୍ୟ ଦର୍ଶାଉ ଯେ କିଭଳି କ୍ରମାନୁସାରେ ହେଉଛି। ପ୍ରଜା ସାହୁକାର ପ୍ରଜା, ଦ୍ୱିତୀୟ ତୃତୀୟ ଶ୍ରେଣୀର ପ୍ରଜା ମଧ୍ୟ ଦେଖୁଛ। ଏଭଳି ସଠିକ୍ ଭାବରେ ଚିତ୍ର କିପରି କର, ଯଦ୍ୱାରା ସମସ୍ତେ ଭଲ ଭାବରେ ବୁଝିପାରିବେ। ପରିଶ୍ରମ ତ କରିବାକୁ ହିଁ ପଡ଼ିବ। ସମୟ ବହୁତ କମ୍ ଅଛି। ଏହି ଜ୍ଞାନ ତୁମମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ତୁମେ ପ୍ରଦର୍ଶନୀରେ ଏଭଳି ସ୍ପଷ୍ଟ ଭାବରେ ବୁଝାଅ, ଯାହାଦ୍ୱାରା ମନୁଷ୍ୟ ବୁଝିବେ ଯେ ଆମକୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ, ତେବେ ଯାଇ ଆମେ ଏଭଳି ହୋଇପାରିବୁ। ନଚେତ୍ ଭକ୍ତି ମାର୍ଗରେ ଅର୍ଥାତ୍ ପୁଣି ଦ୍ୱାପରରେ ଆସିବାକୁ ପଡ଼ିବ। ତୁମେମାନେ ମହାରଥୀ ସନ୍ତାନ ହୋଇଥିବାରୁ ତୁମର ବିଚାର ଆସୁଛି। ବହୁତ ଭଲ ଭଲ ଭାଇ ମଧ୍ୟ ଅଛନ୍ତି। ସେଥିମଧ୍ୟରୁ ଜଗଦୀଶ ତ ପ୍ରଥମ ନମ୍ବରରେ ଅଟନ୍ତି, ଯିଏକି ମାଗାଜିନ୍ ବାହାର କରୁଛନ୍ତି। ବୃଜମୋହନ ଲେଖିବା ସଉକ ମଧ୍ୟ ବହୁତ ଭଲ। ସମ୍ଭବତଃ ତୃତୀୟ ନମ୍ବରରେ ଆଉ କିଏ ଆସିଯିବ। ଦିନକୁ ଦିନ ତୁମେମାନେ ପ୍ରତ୍ୟେକ କଥା ସ୍ପଷ୍ଟ କରିଚାଲିଛ। ବାବା ଜ୍ଞାନର ସାଗର ଅଟନ୍ତି। ସେହି ପରମପିତା ପରମାତ୍ମାଙ୍କର ଭିତରେ ଜ୍ଞାନ ଭରି ହୋଇ ରହିଛି ନା। ଯେପରି ତୁମେ ଗୀତ ଶୁଣୁଛ, ସେଥିରେ ପୁରା ରେକର୍ଡ ଭରି ହୋଇ ରହିଯାଇଛି, ଏହା ମଧ୍ୟ ଠିକ୍ ସେହିଭଳି ଅଟେ। ବାବାଙ୍କ ପାଖରେ ଯେଉଁ ସମ୍ପତ୍ତି ଅଛି ତାହା ଡ୍ରାମା ଅନୁସାରେ ମିଳିଚାଲିବ। ଏକଥା ପିଲାମାନଙ୍କର ବୁଦ୍ଧି ରହିବା ଦରକାର। ଯାହା ବି କାର୍ଯ୍ୟ କର, ହାତରେ ଭୋଜନ ପ୍ରସ୍ତୁତ କର, କିନ୍ତୁ ବୁଦ୍ଧି ଶିବବାବାଙ୍କର ପାଖରେ ରହୁ। ଏହି ବ୍ରହ୍ମା ଭୋଜନ ମଧ୍ୟ ପବିତ୍ର ହେବାର ଦରକାର। ବ୍ରହ୍ମା ଭୋଜନ ଅର୍ଥାତ୍ ବ୍ରାହ୍ମଣମାନଙ୍କର ଭୋଜନ। ବ୍ରାହ୍ମଣ ଯେତେ ଯୋଗଯୁକ୍ତ ହୋଇ ଭୋଜନ ପ୍ରସ୍ତୁତ କରିଥାନ୍ତି, ଭୋଜନରେ ସେତିକି ଶକ୍ତି କରିଥାଏ। ଗାୟନ ମଧ୍ୟ ରହିଛି ଯେ ଦେବତାମାନେ ମଧ୍ୟ ବ୍ରହ୍ମା ଭୋଜନର ବହୁତ ମହିମା କରିଥାନ୍ତି, ଯାହାଦ୍ୱାରା ହୃଦୟ ଶୁଦ୍ଧ ହୋଇଥାଏ। ତେଣୁ ବ୍ରାହ୍ମଣ ମଧ୍ୟ ଏହିଭଳି ହେବା ଦରକାର। ବର୍ତ୍ତମାନ ଏପରି କେହି ହୋଇନାହାନ୍ତି। ବର୍ତ୍ତମାନ ଯଦି ଏପରି ହୋଇଯିବେ ତେବେ ତୁମର ବହୁତ ବୃଦ୍ଧି ହୋଇଯିବ। କିନ୍ତୁ ଡ୍ରାମା ଅନୁସାରେ ଧୀରେ ଧୀରେ ବୃଦ୍ଧି ହେବାର ଅଛି। ଏଭଳି ବ୍ରାହ୍ମଣ ମଧ୍ୟ ଆସିବେ ଯିଏ କହିବେ ଯେ ଆମେ ବାବାଙ୍କର ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରୁଛୁ। ବାବା ଚ୍ୟାଲେଞ୍ଜ ଦେଉଛନ୍ତି ନା, ଏଭଳି ବ୍ରାହ୍ମଣ ଦରକାର ଯିଏ ଯୋଗଯୁକ୍ତ ହୋଇ ଭୋଜନ ପ୍ରସ୍ତୁତ କରିବେ। ଭୋଜନ ପ୍ରସ୍ତୁତ ଶୁଦ୍ଧ ହେବା ଦରକାର। ସ୍ଥିତିର ଆଧାର ମଧ୍ୟ ଭୋଜନ ଅଟେ। ବାହାରେ ପିଲାମାନଙ୍କୁ ଭୋଜନ ମିଳିନଥାଏ, ତେଣୁ ପିଲାମାନେ ଏଠାକୁ ଆସୁଛନ୍ତି। ପିଲାମାନେ ଭୋଜନ ଖାଇବା ଦ୍ୱାରା ହିଁ ରିଫ୍ରେଶ ହୋଇଯାଉଛନ୍ତି। ଯେଉଁମାନେ ଯୋଗୀ ସେମାନେ ଜ୍ଞାନୀ ମଧ୍ୟ ଅଟନ୍ତି। ସେଥିପାଇଁ ସେମାନଙ୍କୁ ସେବା କରିବା ପାଇଁ ମଧ୍ୟ ପଠାଉଛନ୍ତି। ବହୁତ ସଂଖ୍ୟାରେ ହୋଇଗଲେ ପୁଣି ଏଠାରେ ମଧ୍ୟ ସେହିଭଳି ବ୍ରାହ୍ମଣମାନଙ୍କୁ ରଖିଦେବେ। ମହାରଥୀମାନଙ୍କୁ ମଧ୍ୟ ଭୋଜନ ପ୍ରସ୍ତୁତ ସମୟରେ ରହିବା ଦରକାର, ଯାହାଦ୍ୱାରା ଖାଦ୍ୟ ଯୋଗଯୁକ୍ତ ହେବ। ଦେବତାମାନେ ମଧ୍ୟ ଜାଣୁଛନ୍ତି ଯେ ଆମେ ମଧ୍ୟ ବ୍ରହ୍ମା ଭୋଜନ ଖାଇ ଦେବା ପାଇଁ ହୋଇଛୁ। ତେଣୁ ଖୁସିର ସହିତ ମିଶିବା ପାଇଁ ଆସୁଛନ୍ତି। ତୁମ ସହିତ କିପରି ମିଶୁଛନ୍ତି, ଏହି ଯୁକ୍ତି ମଧ୍ୟ ଡ୍ରାମାରେ ଅଛି। ସୂକ୍ଷ୍ମ ଲୋକରେ ତୁମର ମିଳନ ହେଉଛି। ଏହି ସାକ୍ଷାତକାର ମଧ୍ୟ ଚମତ୍କାର ଅଟେ, କାହିଁକି ନା ଏହି ଜ୍ଞାନ ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ ନା। ତେଣୁ ଅର୍ଥ ସହିତ ଏହି ସାକ୍ଷାତକାର ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ କଥା। ଭକ୍ତି ମାର୍ଗରେ ବହୁତ ପରିଶ୍ରମ କରିବା ଦରକାର। ସାକ୍ଷାତକାର ହୋଇଥାଏ। କେବଳ ସାକ୍ଷାତକାର କରିବା ପାଇଁ ହିଁ ନବଧା ଭକ୍ତି କରିଥାନ୍ତି। ଭାବନ୍ତି ଭଗବାନଙ୍କର ସାକ୍ଷାତକାର ହେଲେ ଆମେ ମୁକ୍ତି ପାଇଯିବୁ। ସେମାନେ ଏକଥା ଜାଣିନାହାନ୍ତି ଯେ ଏହି ପାଠପଢ଼ା ଦ୍ୱାରା ଏଭଳି ହେଉଛି। ଏହି ପାଠ ପଢ଼ିବା ଦ୍ୱାରା ହିଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହୋଇପାରୁଛନ୍ତି। ବାକି ଏତେ ସବୁ ଯେଉଁ ଚିତ୍ର ତିଆରି କରିଥାନ୍ତି, ଏଠାରେ ସାରସ୍ୱତ କିଛି ନାହିଁ। ଏସବୁ ଭକ୍ତି ମାର୍ଗର ବିସ୍ତାର ଅଟେ। ଏହା ବହୁତ ବଡ଼ କାରବାର ଅଟେ। ଏବେ ଜ୍ଞାନ ଏବଂ ଭକ୍ତିର ରହସ୍ୟକୁ ତୁମେମାନେ ଜାଣୁଛ। ଏକଥା ବାବା ବସି ବୁଝାଉଛନ୍ତି, କାରଣ ସେ ଆମର ଈଶ୍ୱରୀୟ ପିତା ଅଟନ୍ତି। ବାବା ଜ୍ଞାନର ସାଗର ଅଟନ୍ତି। କଳ୍ପ କଳ୍ପ ପୁରୁଣା ଦୁନିଆକୁ ନୂଆ କରିବା, ରାଜଯୋଗ ଶିଖାଇବା ଏକମାତ୍ର ବାବାଙ୍କର ହିଁ କାମ ଅଟେ। କିନ୍ତୁ ଗୀତାରେ କେବଳ ଏହି ନାମକୁ ପରିବର୍ତ୍ତନ କରିଦେଉଛନ୍ତି। ବାବା ବୁଝାଉଛନ୍ତି ଏହା ମଧ୍ୟ କଳ୍ପ କଳ୍ପର ଖେଳ ଅଟେ। ଆମେ ଘରୁ ଏଠାକୁ ଆସୁଛୁ ଅଭିନୟ କରିବା ପାଇଁ। କଳ୍ପବୃକ୍ଷର ଚିତ୍ର ପ୍ରତି ତୁମର ବିଚାର ଚାଲିବା ଉଚିତ। କିପରି କାହାକୁ ବୁଝାଇବା? ଆମକୁ ବୁଝାଉଛନ୍ତି କ'ଣ ଆମେ ସ୍ୱର୍ଗରେ ଆସିବୁ ନାହିଁ? ତେବେ ସେମାନଙ୍କୁ କୁହ ତୁମର ଧର୍ମ ସ୍ଥାପନ ତ ସ୍ୱର୍ଗକୁ ଆସି ନାହାନ୍ତି। ଯଦି ଯିଏ ଆମକୁ ସ୍ୱର୍ଗକୁ ଆସିବେ ତେବେ ତୁମକୁ ମଧ୍ୟ ଆସିବ। ପ୍ରତ୍ୟେକ ଧର୍ମର ନିଜ ନିଜର ସମୟ ଅନୁସାରେ ଅଭିନୟ ରହିଛି। ସବୁ ଭିନ୍ନ ଭିନ୍ନ ଧର୍ମର ନାଟକ ପ୍ରସ୍ତୁତ କରାଯାଉଛି। ଏହା ପୂର୍ବ ପ୍ରସ୍ତୁତ ଖେଳ ଅଟେ। ଏଥିରେ କିଛି ବି କହିବାର ଆବଶ୍ୟକତା ନାହିଁ। ଏଠାରେ ମୁଖ୍ୟ ଧର୍ମକୁ ଦର୍ଶାଯାଉଛି। ଏକଥା ତ ପିଲାମାନେ ଜାଣିଛନ୍ତି। ଏହି ଚିତ୍ର ଆଦି କିଛି ନୂଆ ନୁହେଁ। କଳ୍ପ କଳ୍ପ ଅବିକଳ ଏଇଭଳି ଭାବେ ଚାଲି ଆସିଅଛି। ବିଘ୍ନ ମଧ୍ୟ ଅନେକ ପ୍ରକାରର ଘଟୁଛି। ମାରପିଟ ଆଦିର ମଧ୍ୟ ବିଘ୍ନ ପଡ଼ୁଛି ନା। ପିଲାମାନଙ୍କୁ କେତେ ଯୁକ୍ତିର ସହିତ ବୁଝାଯାଉଛି। କୁହ ଭଗବାନ ଉବାଚ ରହିଛି ନା। କାମ ବିକାର ମହାଶତ୍ରୁ ଅଟେ। ଏହାକୁ ଏହି କଳିଯୁଗ ଦୁନିଆ ବିନାଶ ହେବାକୁ ଯାଉଛି। ବର୍ତ୍ତମାନ ଦେବତା ଧର୍ମର ସ୍ଥାପନ ହେଉଛି। ସେଥିପାଇଁ ବାବା ବୁଝାଉଛନ୍ତି, ପିଲାମାନେ ତୁମେ ପବିତ୍ର ହୁଅ, କାମ ବିକାର ଉପରେ ବିଜୟ ପ୍ରାପ୍ତ କର। ଏଥିପାଇଁ ହିଁ ଝଗଡ଼ା ହୋଇଥାଏ। ତୁମେ ବଡ଼ ବଡ଼ ଲୋକମାନଙ୍କୁ ବୁଝାଉଛ।
ଗଭର୍ଣ୍ଣରଙ୍କର ନାମ ଶୁଣି ସମସ୍ତେ ଆସିବେ, ସେଥିପାଇଁ ଯୁକ୍ତି ରହିବା ଦରକାର। ହୋଇପାରେ ସେମାନଙ୍କ ମଧ୍ୟରୁ କେହି ଭଲ ଭାବରେ ବୁଝିଯିବେ। ବଡ଼ ଲୋକମାନଙ୍କର ନାମ ଶୁଣି ଢେର ଆସିବେ। କେହି ବଡ଼ ଲୋକ ମଧ୍ୟ ଆସିପାରନ୍ତି, କିନ୍ତୁ ଏହା ବହୁତ ମୁସ୍କିଲ କାର୍ଯ୍ୟ। ବାବା କେତେ ଲେଖୁଛନ୍ତି, ପିଲାମାନଙ୍କ ଯାହାଙ୍କ ଦ୍ୱାରା ଉଦ୍ଘାଟନ କରାଯାଉଛି ତାଙ୍କୁ ପ୍ରଥମେ ବୁଝାଅ ଯେ ଏଭଳି ଭାବେ ଆମେ ମନୁଷ୍ୟକୁ ଦେବତା ହୋଇପାରିବୁ, ବିଶ୍ୱରେ ଶାନ୍ତି ମଧ୍ୟ ସ୍ଥାପନ କରିପାରିବୁ। ସ୍ୱର୍ଗରେ ହିଁ ବିଶ୍ୱରେ ଶାନ୍ତି ଏବଂ ସୁଖ ଥାନ୍ତି। ତୁମେ ଏଭଳି ପୋଷଣ କର ଏବଂ ତାହା ଯଦି ଖବରକାଗଜରେ ବାହାରିବ ତେବେ ପୁଣି ତୁମ ପାଖକୁ ଢେର ଆସିବାକୁ ଲାଗିବେ। ତୁମକୁ ଶୋଇବାକୁ ମଧ୍ୟ ଦେବେ ନାହିଁ। ତେଣୁ ସମସ୍ତଙ୍କୁ ନିଦ୍ରା ତ୍ୟାଗ କରିବାକୁ ପଡ଼ିବ। ସେବା ଦ୍ୱାରା, ଯୋଗ ଦ୍ୱାରା ବଳ ମଧ୍ୟ ଆସିଥାଏ, କାହିଁକିନା ଏହାଦ୍ୱାରା ତୁମର ରୋଜଗାର ହୋଇଥାଏ। ରୋଜଗାର କରୁଥିବା ବ୍ୟକ୍ତିକୁ କେତେଦିନ ନିଦ ଆସିନଥାଏ, କିନ୍ତୁ କେବେ କେବେ ଢୁଳାଇ ନଥାନ୍ତି। ରୋଜଗାର ଦ୍ୱାରା ପେଟ ଭରିଥାଏ, ଅର୍ଥାତ୍ ମନ ଖୁସି ରହିଲେ ନିଦ ଆସିନଥାଏ। ଏଭଳି ଭାବେ ଅଭ୍ୟାସ ହୋଇଥାଏ। ତୁମେମାନେ ମଧ୍ୟ ବହୁତ ଶ୍ରେଷ୍ଠ ରୋଜଗାର କରୁଛ। ଦେବାଳିଆ ମାନେ ହିଁ ହୋଇ ମରିଥାନ୍ତି। ଯେଉଁମାନେ ଭଲ ଭାବରେ ବୁଝି ବାବାଙ୍କର ସ୍ମୃତି ରହିଥାନ୍ତି ସେମାନଙ୍କୁ କେବେ ନିଦ ନ ଆସିଥାଏ। ଯଦି ମିତ୍ର ସମ୍ବନ୍ଧୀ ମଧ୍ୟ ପଢ଼ିଥାନ୍ତି ତେବେ ଢୁଳାଇବାରେ ଲାଗିଥାନ୍ତି। ଏହା ହିଁ ତାର ଲକ୍ଷଣ ଅଟେ। ସ୍ୱର୍ଗରେ ତୁମକୁ କେବେ ହୋଇ ଆସିବ ନାହିଁ। ବାବାଙ୍କଠାରୁ ସମ୍ପତ୍ତି ପାଇଗଲେ ସେଠାରେ ଶୋଇବା ଉଚିତ, ବସିବା ସବୁକିଛି ଖାଇବା ଅନୁସାରେ ଚାଲିଥାଏ। ସେଥିପାଇଁ ଲିଭର ଘଡ଼ି ଘଡ଼ି ସମ୍ପୂର୍ଣ୍ଣ ଲିଭର ହେବାକୁ ପଡ଼େ, କିନ୍ତୁ ଏହା ସେକେଣ୍ଡ ପ୍ରତି ଘଡ଼ି ହୋଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଲିଭୁ ହୋଇଥାଏ। କେହି ହୋଇପାରୁଛନ୍ତି ତ କେହି ହୋଇପାରୁନାହାନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ବନ୍ଧନମୁକ୍ତ ହୋଇ ନିଜର ସ୍ମୃତି ରଖିବା ପାଇଁ ବୁଦ୍ଧିକୁ ଜ୍ଞାନ ଦ୍ୱାରା ସର୍ବତ୍ର ସର୍ବଦା ଭରପୁର ରଖିବାକୁ ହେବ। ମାଷ୍ଟର ଜ୍ଞାନର ସାଗର ହୋଇ ସୁଦର୍ଶନ ଚକ୍ରଧାରୀ ସ୍ଥିତିରେ ରହି ବାବାଙ୍କୁ ମନେ ପକାଇବାକୁ ହେବ। 2 ନମ୍ବର, ନିଦ୍ରାଜିତ ହୋଇ ଯୋଗ ଏବଂ ସେବାର ବଳ ଜମା କରିବାର ଅଛି। ରୋଜଗାର ସମୟରେ କେବେ ଅଳସୁଆ ହେବାର ନାହିଁ କିମ୍ବା ଢୁଳେଇବାର ନାହିଁ। ଆଜିର ବରଦାନଟି ହେଲା, ସାରା ବିଶ୍ୱରେ ଈଶ୍ୱରୀୟ ପରିବାରର ସ୍ନେହ ବୀଜ ବପନ କରୁଥିବା ବିଶ୍ୱ ସେବାଧାରୀ ହୁଅ। ତମେ ବିଶ୍ୱ ସେବାଧାରୀ ପିଲାମାନେ ସାରା ବିଶ୍ୱରେ ଈଶ୍ୱରୀୟ ପରିବାରର ସ୍ନେହର ବୀଜ ବିପନ କରି ଚାଲିଛ। ଚାହେ କେହି ନାସ୍ତିକ ହୋଇଥାଉ ବା ଆସ୍ତିକ ହୋଇଥାଉ, ସମସ୍ତଙ୍କୁ ଅଲୌକ ବା ଈଶ୍ୱରୀୟ ସ୍ନେହର ନିସ୍ୱାର୍ଥପର ସ୍ନେହର ଅନୁମତି କରାଇବା ପାଇଁ ବୀଜ ବପନ କରିବା ଅର୍ଥାତ୍ ମଞ୍ଜି ପୋତିବା। ଏହି ବୀଜ ସହଯୋଗୀ ହେବାର ବୃକ୍ଷ ସ୍ୱତଃ ହିଁ ସୃଷ୍ଟି ହୋଇଚାଲିଛି ଏବଂ ସମୟ ଅନୁସାରେ ସହଯୋଗୀ ହେବାର ଫଳ ମଧ୍ୟ ଦେଖାଉଛି। କେବଳ କିଛି କିଛି ଫଳ ଶୀଘ୍ର ପୋତି ହୋଇଯାଉଛି, ଆଉ କିଛି ଫଳ ସମୟ ଅନୁସାରେ ଫଳୁଛି। ଆଜିର ସ୍ଲୋଗାନଟି ହେଲା, ଭାଗ୍ୟ ବିଧାତା ପିତାଙ୍କୁ ଜାଣିବା, ଚିହ୍ନିବା ଏବଂ ପ୍ରତ୍ୟେକ ରୂପରେ ତାଙ୍କର ସନ୍ତାନ ହୋଇଯିବା, ଏହା ସବୁଠାରୁ ବଡ଼ ଭାଗ୍ୟ। ଓମ୍ ଶାନ୍ତି।